ଆଇପିଏଲ୍ ବେଟିଂ ବିରୁଦ୍ଧରେ ପୁଲିସର ଆକ୍ସନ। ସାରା ରାଜ୍ୟରେ ଆଇପିଏଲ୍ ବେଟିଂକୁ ନେଇ ଚାରିଟି ମାମଲା ରୁଜୁ କରାଯାଇଥିବା ବେଳେ 18 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏହା ସହିତ ପୁଲିସ ବିପୁଳ ପରିମାଣର ଅର୍ଥ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ କରିବାରେ ସଫଳ ହୋଇଛି। ସାରା ରାଜ୍ୟରୁ ମୋଟ 36,85,200 ଟଙ୍କାର ନଗଦ ରାଶି ଜବତ କରାଯାଇଥିବା ବେଳେ ବେଟିଂ କାରବାରରେ ବ୍ୟବହୃତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ 39,42,611 ଟଙ୍କା ଫ୍ରିଜ୍ କରାଯାଇଛି। ଏ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ଅପରାଧରେ ବ୍ୟବହୃତ ଦୁଇଟି କାର୍ ଏବଂ 13ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ବିଭିନ୍ନ ଜିଲ୍ଲାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖିଲେ ବେଟିଂ କାରବାର ବିରୁଦ୍ଧରେ ପୁରୀ ପୋଲିସକୁ ଅଧିକ ସଫଳତା ମିଳିଛି। ପୁରୀରେ ଗୋଟିଏ ମାମଲା ରୁଜୁ କରାଯାଇ ଚାରି ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ସର୍ବାଧିକ 25,35,000 ଟଙ୍କାର ନଗଦ ରାଶି ଜବତ ହୋଇଛି। ବ୍ୟାଙ୍କ ଆକାଉଣ୍ଟରେ ଥିବା 31,81,244 ଟଙ୍କାକୁ ଫ୍ରିଜ୍ କରାଯିବା ସହିତ ଛଅଟି ମୋବାଇଲ ଜବତ କରାଯାଇଛି। ସେପରି ସୁନ୍ଦରଗଡ଼ ଜିଲ୍ଲାରେ ଏକ ବଡ଼ ଚଢ଼ାଉ କରି ଗୋଟିଏ ବେଟିଂ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 6 ଲକ୍ଷ ଟଙ୍କାର ନଗଦ ଅର୍ଥ, 17,61,367 ଟଙ୍କାର ବ୍ୟାଙ୍କ ବାଲାନ୍ସ ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ବେଆଇନ ଆଇପିଏଲ୍ ବେଟିଂ ବିରୁଦ୍ଧରେ ପୁଲିସର ଆକ୍ସନ। ସାରା ରାଜ୍ୟରେ ଆଇପିଏଲ୍ ବେଟିଂକୁ ନେଇ ଚାରିଟି ମାମଲା ରୁଜୁ କରାଯାଇଥିବା ବେଳେ 18 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏହା ସହିତ ପୁଲିସ ବିପୁଳ ପରିମାଣର ଅର୍ଥ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ କରିବାରେ ସଫଳ ହୋଇଛି। ସାରା ରାଜ୍ୟରୁ ମୋଟ 36,85,200 ଟଙ୍କାର ନଗଦ ରାଶି ଜବତ କରାଯାଇଥିବା ବେଳେ ବେଟିଂ କାରବାରରେ ବ୍ୟବହୃତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ 39,42,611 ଟଙ୍କା ଫ୍ରିଜ୍ କରାଯାଇଛି। ଏ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ଅପରାଧରେ ବ୍ୟବହୃତ ଦୁଇଟି କାର୍ ଏବଂ 13ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ବିଭିନ୍ନ ଜିଲ୍ଲାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖିଲେ ବେଟିଂ କାରବାର ବିରୁଦ୍ଧରେ ପୁରୀ ପୋଲିସକୁ ଅଧିକ ସଫଳତା ମିଳିଛି। ପୁରୀରେ ଗୋଟିଏ ମାମଲା ରୁଜୁ କରାଯାଇ ଚାରି ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ସର୍ବାଧିକ 25,35,000 ଟଙ୍କାର ନଗଦ ରାଶି ଜବତ ହୋଇଛି। ବ୍ୟାଙ୍କ ଆକାଉଣ୍ଟରେ ଥିବା 31,81,244 ଟଙ୍କାକୁ ଫ୍ରିଜ୍ କରାଯିବା ସହିତ ଛଅଟି ମୋବାଇଲ ଜବତ କରାଯାଇଛି। ସେପରି ସୁନ୍ଦରଗଡ଼ ଜିଲ୍ଲାରେ ଏକ ବଡ଼ ଚଢ଼ାଉ କରି ଗୋଟିଏ ବେଟିଂ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 6 ଲକ୍ଷ ଟଙ୍କାର ନଗଦ ଅର୍ଥ, 17,61,367 ଟଙ୍କାର ବ୍ୟାଙ୍କ ବାଲାନ୍ସ ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି।